କଥା ରଖିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବଡ଼ବିଲ ବାସିନ୍ଦା। ଜନ୍ମମାଟି କେନ୍ଦୁଝରକୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ବଡ଼ବିଲର ବାଇପାସ୍ ରିଙ୍ଗ ରୋଡ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଡ଼ବିଲ କଳିଙ୍ଗ ହାଇସ୍କୁଲ ପଡ଼ିଆରେ ଆୟୋଜିତ ସଭାରେ 2000 କୋଟି ଟଙ୍କା ବ୍ୟୟରେ 18 କିଲୋମିଟର 326 ମିଟର ଲମ୍ବା ବଡ଼ବିଲ ବାଇପାସ୍ ରିଙ୍ଗ ରୋଡର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ବଡ଼ବିଲବାସୀଙ୍କର ବହୁ ପ୍ରତୀକ୍ଷିତ ବାଇପାସ୍ ଏବଂ ରିଙ୍ଗ ରୋଡ ପ୍ରକଳ୍ପର ଶିଳାନ୍ୟାସ କରାଯାଇ ସହରର ଗମନାଗମନ କ୍ଷେତ୍ରରେ ଏକ ନୂତନ ଯୁଗର ଶୁଭାରମ୍ଭ କରାଯାଇଛି। ଭାରୀ ଯାନବାହନ ଚଳାଚଳ ଯୋଗୁଁ ସହରବାସୀ ଭୋଗୁଥିବା ଦୀର୍ଘ ଦିନ ସମସ୍ୟାର ଏହା ସ୍ଥାୟୀ ସମାଧାନ ହେବ। ଏ ପ୍ରକଳ୍ପ କେବଳ ପରିବହନକୁ ସୁରକ୍ଷିତ ଏବଂ ସୁବିଧାଜନକ କରିବ ନାହିଁ, ବରଂ ଅଞ୍ଚଳର ଆର୍ଥିକ ଅଭିବୃଦ୍ଧି କରିବ, ବିକାଶକୁ ଆହୁରି ତ୍ୱରାନ୍ୱିତ କରିବ। କଥା ଦେଇ କଥା ରଖିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବଡ଼ବିଲ ବାସିନ୍ଦା। ବାଇପାସ୍ ରିଙ୍ଗ ରୋଡ ସହିତ 355 କୋଟି ଟଙ୍କାର ଅନ୍ୟ 24ଟି ପ୍ରକଳ୍ପର ଶୁଭାରମ୍ଭ ଏବଂ 51ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଗସ୍ତର ତୃତୀୟ ଦିନରେ ଅନେକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
Like, follow, share, subscribe, click button.